अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ କାହ୍ନା, ତମେ ହଉଛ ଏ ଦୁନିଆର ସବୁଠୁ ଭଲ ପିଲା। ଖାଲି ମୋ ଭଉଣୀ ନୁହେଁ, ଏ ଦୁନିଆରେ ଯେତେ ଝିଅ ଅଛନ୍ତି ତମେ ସମସ୍ତଙ୍କ ପାଇଁ ଯୋଗ୍ୟ। ଠିକ ହେଲା?
କାହ୍ନା, ତୁ ବି ନା ଦେଖିଲୁ, ତୋ ଯୋଗୁଁ ବୋଲି ଦେବିକା ଏଠୁ ରାଗିକି ଚାଲିଗଲେ। ଦେବିକା,
ଗଡ୍, ଆଜି ଗୋଟେ ଦିନରେ ବହୁତ ଡ୍ରାମା ହେଇଗଲା।
ଦେବିକା, ମୋ କଥା ଶୁଣ। Devika, Devika, I am sorry Devika, ତମେ ଆଉ ରାଗନି। ତମକୁ ଏମିତି ବଡ଼ ପାଟିରେ ଡାକିବାଟା ମୋର ଉଚିତ ନଥିଲା, କିନ୍ତୁ ତମେ ତ ଜାଣିଛ କାହ୍ନା ଆଉ ମୁଁ ହେଲୁ ଟ୍ୱିନ୍ସ। ତମ ପାଇଁ ରାଧିକା ଯେମିତି, ଠିକ୍ କାହ୍ନା ମୋ ପାଇଁ ସେମିତି। ଆଉ ସିଏ ଜାଣେ କି ନ ଜାଣେ, ମୁଁ ବେଳେବେଳେ ବହୁତ ଓଭର ରିଆକ୍ଟ କରେ। ଆଉ ତମେ ତ ଜାଣିଛ କି କାହ୍ନାର ଏକ୍ସ ଗର୍ଲଫ୍ରେଣ୍ଡ ପାଇଁ ସେ ମରଣ ମୁହଁରୁ ବହୁତ ଥର ବଞ୍ଚିକି ଆସିଛି। ସେଥିପାଇଁ ମୁଁ ତାର ଥଟ୍ଟା ମଜାକ ଏସବୁକୁ ଟିକେ ଅଣଦେଖା କରିଦିଏ। ତେଣୁ ତମେ ବି ସେ କଥା ଗୁଡ଼ାକୁ ଇଗ୍ନୋର କର ନା ପ୍ଲିଜ୍, ଅନ୍ତତଃ ମୋ ପାଇଁ।
ଆପଣ କହିବେ ଆଉ ମୁଁ ମାନିବିନି, ଏକଥା କ'ଣ ହେଇପାରିବ? ମୁଁ ଆପଣଙ୍କ ଉପରେ ରାଗିନି, ବାସ୍ ମୋତେ ଟିକେ ସେଭଳିଆ କଥାବାର୍ତ୍ତା ପସନ୍ଦ ନୁହେଁ। ଥଟ୍ଟା ମଜା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଏତେ ବି ଭଲ ନୁହେଁ ନା। ଆଉ ସେଠି ରାଧିକା ବି ଥିଲା। ରାଧିକା ଏବେ ଆଉ ଛୋଟ ପିଲା ହେଇକି ନାହିଁ, ଏବେ ତାକୁ ତା କ୍ୟାରିୟର ଉପରେ ଫୋକସ୍ କରିବା ଦରକାର। ଆଉ ତା ପାଇଁ ମୁଁ ଟିକେ ବହୁତ ଟେନସନ୍ ଅଛି। ସୋ
ଆଜ୍ଞା ମ୍ୟାଡ଼ାମ୍, ହଉ ଚାଲ ଏବେ ଯିବା।
ଦେବିକା, ଭବିଷ୍ୟତରେ କେବେ ବି ଏଠି ଆସିବା ପାଇଁ ଯେମିତି ଚେଷ୍ଟା ନ କରୁ, ବୁଝିଲୁ ତୁ? ବୁଝିଲୁ?
ଦେବିକା, ପୁଣି କ'ଣ ହେଲା? କ'ଣ ଭାବୁଛ?
ମାନେ ବୈଭବ ବାବୁ, ଏ ରୁମ୍?
ଷ୍ଟୋର ରୁମ୍। ଏଇଟା ରୁମ୍ ନୁହେଁ, ଷ୍ଟୋର ରୁମ୍ଟା।
ଆପଣ କେବେ ରୁମ୍ ଭିତରକୁ ଯାଇଛନ୍ତି?
ନା, ମୋର କେବେ ୟା ଭିତରେ କାମ ପଡ଼ିନି, ସେଇଥିପାଇଁ ମୁଁ ୟା ଭିତରକୁ କେବେ ବି ଯାଇନି। କାଇଁ, କ'ଣ ହେଲା କି? ତମେ କାହିଁକି ମୋତେ ପଚାରୁଛ?
ନାଇଁ, ଏମିତି ବାସ୍, ମାନେ ଏ ରୁମ୍ଟା ଲକ୍ ପଡ଼ିଛି ତ ସେଥିପାଇଁ ପଚାରୁଥିଲି।
ଓ, ଏଇଟା ଆକ୍ଚୁଆଲି ମୋ ଦାଦା ଖୁଡ଼ିଙ୍କ ରୁମ୍। ୟା ଭିତରେ ତାଙ୍କର ପୁରୁଣା ସାମାନ ଗୁଡ଼ାକ ଅଛି, ସେଇଥିପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।